दिल मेरे तू दीवाना है।
ଚନ୍ଦନ ଆଣିଛି।
ଏ ମିଠାଟା କଣ ପାଇଁ ଖାଉଛ ଟିକେ କୁହ? କଣ ସବୁ ତ ଖାଇଦେବ ନା କଣ? ରିଜନଟା ତ କୁହ ଟିକେ।
ଗୋଲାପ ଜାମୁନ ଗୋଟେ ଦେଇଦିଅ। ରିଜନ?
ହଁ, ରିଜନଟା କୁହ ଟିକେ, ସେଟା ସମସ୍ତେ ଜାଣନ୍ତୁ, ଭିଉଅର ଜାଣନ୍ତୁ। ତାଙ୍କର କଣ ଡାଇଟିଂ?
ରିଜନ କି ଆମ ଟିଆରପି ବଢି ଯାଇଛି। ସ୍ପନ୍ସର ବାय ଆସାମୀ ଦେଖ।
ମୁଁ ଦେଇନି, ହିରୋଇନ ଦେଇଛି, ମୁଁ କିଣିକି ଆଣିଛି।
ଓ, ତମେ କିଣିକି ଆଣିଛ?
ହିରୋଇନ ଦେଇଛି ଆମର। ଖୁସି ଲାଗିଲା।
ଖୁସି ଲାଗିଲା।
ମିଠାଟା ମୁଁ ଚାରିଟା ଖାଇଲି ଖୁସିରେ, ଆଉ ଭୁଲିଗଲି। ଆକ୍ଚୁଆଲି ଯେତେବେଳେ ଫୋନ୍ କଲା, ମୁଁ ଘରର ପୁରା ଆଜି ହାଉସ୍ କ୍ଲିନିଂ, ମୁଁ ପୁରା ସ୍ୱିପର ହେଇଯାଇଥିଲି, ଘର ଏଣ୍ଟାୟାର କ୍ଲିନ୍ କରୁଥିଲି ଆଉ ମୋବାଇଲ ଦେଖିନଥିଲି। ଫୋନ୍ ଆସିଲା ମୋତେ, ଟିଆରପି ଏତିକି। ଓଫ୍, ମୁଁ ଖୁସି ହେଇଗଲି। ଖୁସି ହେବାର ରିଜନ୍ ଏୟା କି ମାସେ ଭିତରେ ଲୋକମାନଙ୍କ ଭଲ ପାଇବା, ଆମେ କିଛିଟା ପୁରା ଲୋକମାନଙ୍କ ହୃଦୟକୁ ଛୁଇଁ ପାରିବୁନୁ, ବଟ୍ କିଛିଟା ହୃଦୟକୁ ଆମେ ଛୁଇଁ ପାରୁଛୁ। ଆମ ସିରିଏଲଟା ଭଲ ଲାଗୁଛି। କ'ଣ ହେଉଛି ନା, ଯେତେବେଳେ ପରିଶ୍ରମର ଫଳ ଏତିକି କି ଏତିକି କି ଏତିକି ବି ମିଳୁ, ସେତେବେଳେ ଖୁସି ଲାଗେ।
ହୁଁ ହୁଁ
ସେଇଟା ହେଉଛି ରିଜନ୍। ଆମେ ବହୁତ ପ୍ରୋବ୍ଲେମ୍ ଭିତରେ କାମ କରୁଛୁ ବହୁତ। ଆକ୍ଚୁଆଲି ସେ ସିରିଏଲଟା ଯେହେତୁ ହଠାତ୍ ଷ୍ଟାର୍ଟ ହେଇଗଲା, ସବୁ କିଛି ସବୁ ଅନକମ୍ପ୍ଲିଟ୍ ହେଇକିନା ଅଛି। ସେ ଅନକମ୍ପ୍ଲିଟ୍ ଭିତରେ ଯେତେବେଳେ ତମେ ଯାଅ ଆଉ ସେତେବେଳେ କିଛି ଗୋଟେ ଭଲ ରେଜଲ୍ଟ ମିଳେ, ଖୁସି ଲାଗେ। ମୋତେ ଖୁସି ଲାଗିଲା। ମୁଁ ଚାରିଟା ମିଠା ଖାଇଲି, ଦୁଇଟା ହ୍ୱାଇଟ୍ ମିଠା ଆଉ ଦୁଇଟା, ଆକ୍ଚୁଆଲି କଲା ଜାମୁନ ମୋ ଫେଭରେଟ୍, କିନ୍ତୁ ମୁଁ ଆଜି ହ୍ୱାଇଟ୍ ମିଠା ବି ଦୁଇଟା ଖାଇ ଦେଇଛି।
ବହୁତ ବଢ଼ିଆ। ଆଉ ଥରେ ସମସ୍ତଙ୍କୁ କଂଗ୍ରାଚୁଲେସନ୍।
ସମସ୍ତଙ୍କୁ କଂଗ୍ରାଚୁଲେସନ୍।
ଆପଣମାନଙ୍କୁ ବି, ଭିଉଅର୍ସ ମାନଙ୍କୁ ବି କଂଗ୍ରାଚୁଲେସନ୍। ଆପଣମାନେ ଦେଖୁଛନ୍ତି ବୋଲି ଆମର ଟିଆରପି ସେତିକି ବଢିଛି।
Thank you so much.
Thank you So much. ଚାଲ ଭାଇ, ମେକଅପ୍ ନେବା।
Thank you so much.
ଇଏ କଣ? ଭାଙ୍ଗିଯିବ ଦେଖ।
ଆସାମୀ ଚୁନି ଆଟାକ୍ କଲା ଚନ୍ଦନ ଉପରେ। କଣ ମାନେ ମୁଣ୍ଡ ବସିକି ତାକୁ କୁତ କୁତ ବହୁତ ହେଲା। ଖାଲି ଚୁନି ଦେଖ ଦେଖ ଦେଖ, ସେ କଲା ଆଉ ମତେ କିଛି କହୁନି ସେ। ମୁଁ ତାର ୱିକନେସ୍ ଜାଣି ଯାଇଛି। ତୁ କିଛି କହିବୁ
ନାଇଁ, ଥାଉ, ଦରକାର ନାହିଁ।
ଆଣିଛୁ ମୋର ଆଲେକ୍ସିସ୍?
ପାଟି ସିନା ଲଗେଇବ।
ଦେଖୁନ, ଆଣିକି ରଖିଲି। ଏଡ଼େ ଚୋର, ଏଡ଼େ ଚୋର ନା।
ଚାଲ ଚାଲ, ମେକଅପ୍ ନେବା, ମେକଅପ୍ ନେବା, ଚାଲ।
दिल मेरे तू दीवाना है, पागल है, मैंने माना है, पल पल आहें भरता है।
ତାପରେ କଣ ମୁଁ ଜାଣିନି।
मिलने से क्यों डरता है।
ଏଇଟା
ଏମିତି ହୁଅନି, ରୋଜି ଅପା ଇଆଡୁ କାନ୍ଦି ପକେଇବେ।
କାଇଁ ରୋଜି ଅପା କାନ୍ଦିବେ?
ଏ ରୋଜି-
ଜମା ବି କାନ୍ଦନି। We still miss you.
ରୋଜି ଅପା କେତେ ମନ ଦୁଃଖ କରୁଛନ୍ତି, କହୁଛନ୍ତି ତମମାନେ ସବୁ ଏକାଠି ହେଇଗଲ, ମସ୍ତି କରୁଛ, ଏମିତି କହୁଛନ୍ତି।
ଆରେ ହବ ଏମିତି। ଆଉ କେତେବେଳେ କୋଉ ପ୍ରୋଜେକ୍ଟରେ ପୁଣି ଆମେ ସାଙ୍ଗ ହେଇକି
ରିଷି ସାର୍ଙ୍କୁ କହିବା କି ପୁଣି ଆମ ଟିମ୍ଟାକୁ।
ऋषि सर ମୋ ବ୍ଲଗ ଦେଖନ୍ତି, ତେଣୁକରି ऋषि सर ମୁଁ କହୁଛି, सर, ऐसा एक सीरियल बनाइए जहाँ पे हम सारे लोग होंगे जो एसआरए के आर्टिस्ट है, हम लोगों को लेके बनाएंगे।
Congratulation, congratulation, congratulation.
ତତେ ବି thank you ବହୁତ ସାରା ମିଠା ଦେଇଥିବାରୁ।
ହୁଁ, ମିଠା ଦେଲୁ, thank you so much.
ହଁ, welcome, welcome.
ଆମର ଏମିତି ଗୋଟେ ହିରୋଇନ ଥିଲା।
ଭିଉର୍ସ ମାନଙ୍କ ପାଇଁ ଏଇଆ କହିବି ଯେ ଭିଉର୍ସ ମାନଙ୍କ ଭଲ ପାଇବା ଏତେ ମାତ୍ରାରେ ମିଳୁଛି, ଆମକୁ ବହୁତ ଭଲ ଲାଗୁଛି। ଏମିତି ଭଲ ପାଇବା ଆଗକୁ ଦିଅନ୍ତୁ। ଆମ ସିରିଏଲକୁ ନମ୍ବର ୱାନ୍ରେ ପହଞ୍ଚେଇବା ପାଇଁ ଆପଣମାନେ ହିଁ ଆମକୁ ସାହାଯ୍ୟ କରିପାରିବେ। ଆମେ ତ କଷ୍ଟ କରିବୁ, ଆପଣ ଦେଖିଲେ ହିଁ ସେଇଟା ଆମକୁ ସକ୍ସେସ୍ ମିଳିବ। ବାସ୍ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ସିରିଏଲ ଆଗକୁ ବଢ଼ିବ।
ବଢ଼ିଲାଣି, ଆଉ ଟିକେ ବଢ଼ିବ।
ମୁଁ ଜାଣିନି, ମୋ ସିକ୍ସ ସେନ୍ସ କହୁଛି ଏଟା ନମ୍ବର ୱାନ୍ ହବ ଟିଆରପିର ପକ୍କା।
तुम्हारे मुंह में घी शक्कर।
ହଁ, होगा। ସମସ୍ତଙ୍କ ଆକ୍ଟିଂ ପୁରା ନ୍ୟାଚୁରାଲ ଅଛି, ବହୁତ ହି ବଢ଼ିଆ ଲାଗୁଛି।
ନାଇଁ, ସମସ୍ତେ ବି ଭଲ କରୁଛନ୍ତି। ଆମର ଟିମ୍ଟା ବହୁତ ଭଲ ଅଛି। ସବୁ ମାନେ କ୍ରୁ ମେମ୍ବର୍ସରୁ ନେଇକି ଆର୍ଟିଷ୍ଟ ସମସ୍ତେ, ଟେକ୍ନିସିଆନ୍ ସମସ୍ତେ ବହୁତ କୋଅପରେଟିଭ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, କୋଅପରେଟ୍ କରୁଛନ୍ତି।
କୋଅପରେଟିଭ।
ତ ଡେଫିନେଟଲି ଯଦି ଟିମ୍ଟା ଏତେ ଭଲ, ତ କାମ ବି ଭଲ ବାହାରିବ।
ଡେଫିନେଟଲି।
ବାକି ସବୁ ଆଉ ବାକି ଯାହା ରହିଲା ସବୁ ଦର୍ଶକମାନଙ୍କ ଉପରେ।
ଖୁସି ଲାଗୁଛି ଆଉ ସେଥିର ଶ୍ରେୟଟା ମୁଁ ସମସ୍ତଙ୍କୁ ଦେବି, ଆମ ଟୋଟାଲ ତୁମ ବିନା ଟିମ୍କୁ।
ଆମ ଟୋଟାଲ କାଷ୍ଟିଂ ଯେଉଁ ହେଇଛି, ବୋଧେ ଜି ସାର୍ଥକ ପୁରା ବହୁତ ବାଛି ବାଛିକି ଜଣ ଜଣଙ୍କୁ ନେଇଛନ୍ତି। ତ ସେଥିପାଇଁ ହର ଏକ ୱିକ୍ରେ କିଛି ନା କିଛି 1 ପଏଣ୍ଟ 2 ପଏଣ୍ଟ ହେଇକି ଆମର ଦାଏ ଦାଏ ଉପରକୁ ବଢ଼ୁଛି। ଆଉ କ'ଣ କ'ଣ ଦରକାର, ପାର୍ଟି ଫାଟି କରିବା ଆଉ କ'ଣ।
ନିହାତି ପାର୍ଟି ବାଟି କରିବା।
ଜଲ୍ଦି ଦେଖନ୍ତୁ, କାହିଁକି ନା କାହାଣୀରେ ଟୁଇଷ୍ଟ ଏବେ ଆସିବାକୁ ଯାଉଛି।
ଆଉ ଯେଉଁମାନେ ରେଗୁଲାର ଭିଉଅର, ତାଙ୍କୁ ତ କହିବି ଆଗକୁ ଦେଖି ଚାଲନ୍ତୁ, ଆଉ ଯେଉଁମାନେ ଦେଖିନାହାନ୍ତି, ଦେଖିବା ଷ୍ଟାର୍ଟ କରନ୍ତୁ ସୋମବାରରୁ ଶନିବାର ପର୍ଯ୍ୟନ୍ତ ରାତି 8ଟାରେ।
କେବଳ ଜି
ଜି ସାର୍ଥକରେ।
ଛାଡ଼ି ଯାଉଛି ନାକରେ ନା ତିନି ଚାରି ଥର ଥାପି ଦେଲା ଆସୁ, ସେଠି ବି ଛାଡ଼ି ଯାଇଥିଲା, ସେଠି ବି ଲଗେଇଲା ଆସୁ।
ଆରେ, କ୍ୟାମେରା ଅନ୍ you.
ମୋ କ୍ୟାମେରାରେ ଅଛି।
ହଁ।
ଚନ୍ଦନ ମତେ ସହିପାରୁନି, ବିଲକୁଲ ସହିପାରୁନି। ଚନ୍ଦନ ମତେ ଭଲ ମେକଅପ୍ ଦଉନି। ଚନ୍ଦନ ଚାହୁଁନି ମୁଁ ଭଲ ଦେଖା ହୁଏ ବୋଲି। ଯଦି କିଏ ଚ୍ୟାନେଲରେ ଦେଖୁଛ, ତାହେଲେ ପ୍ଲିଜ୍ ଦୁଃଖ ବୁଝ। ଦେଖ ଚନ୍ଦନ ମତେ କେମିତି ମେକଅପ୍ ଦେଇଛି। ଚନ୍ଦନ ଦେଖ ଦେଖ, ମୋ ନାକ ଖରାପ ହେଇଗଲା, ମୋ ଗାଲରେ ପିମ୍ପଲ ହିଁ ପିମ୍ପଲ, ମୋ ଓଠରେ ପିମ୍ପଲ, ନାକରେ ପିମ୍ପଲ। ସେ ପୁଣି କହୁଛି ମୁଁ ମେକଅପ୍ ଛଡ଼େଇ ଦଉଛି। ମତେ ଆହୁରି ତାକୁ ଶୁକର ମାନିବା କଥା, ମୁଁ ଲଗେଇକି ତାର ବୁଲୁଛି। ତଥାପି ଦିନେ ବି ଆସି କହିନି ଯେ ତୁମର ମେକଅପ୍ର ପ୍ରୋବ୍ଲେମ କି ମୋ ମୁହଁର problem.
Okay, leave it. TRP highest ହବାକୁ ଯାଉଛି, ନମ୍ବର 1 ହବାକୁ ଯାଉଛି।
Congratulation, congratulation to me.
ସେମାନେ ଦେଖୁଛନ୍ତି ବୋଲି।
ମାନେ ଆମ ଶୋ ଦେଖୁଛନ୍ତି ଆଉ ବହୁତ ଭଲ ପାଇବା ଦଉଛନ୍ତି, ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଟିଆରପି 12 13 ଆଡ଼କୁ ନିଅନ୍ତୁ ପ୍ଲିଜ୍। ଆସିବ ମାନେ ଆସିବ ପାଖକୁ, ସେ ଆସିବ ମାନେ ଆସିବ, ଲାଗିବ ଏମିତି। ପସନ୍ଦ ନାହିଁ ମତେ, ସେ ପସନ୍ଦ କରୁନାହାନ୍ତି। ଅପା, ମୁଁ ତମ ପାଖକୁ ଯିବି। ଚନ୍ଦନ ଗୋଟେ ଫଟୋ ଛାଡ଼ିଛି, ମୁଁ କହୁଛି ଶୁଣ। ପୁରା ଚନ୍ଦନ ପେଟ ପୁରା ହେଲା ଏମିତି। ଚନ୍ଦନ ଗୋଟେ ଏଆଇରେ ଏଡିଟ୍ କରିଛି, ଏମିତି ଅଛି। ମୁଁ ଖାଲି ପେଟଟା କୋଉଠି ଛାଡ଼ି ଦେଇକି ଆସିଛି। ଅପା, ତମକୁ ଯଦି ଦରକାର, ମୁଁ ସେ ଫଟୋ ବି ତମକୁ ପଠେଇଦେବି, ଏଇଥିରେ ପକେଇଦବ। ସେ ଚନ୍ଦନ ଏମିତି ଛିଡ଼ା ହେଇଛି, ଏମିତି ଦେଖିଲା ବେଳକୁ ପେଟ ଗାୟବ। ମୁଁ କହିଲି, ଭାଇ, ପେଟ କଣ ଘରେ ଛାଡ଼ିକି ପଳେଇ ଆସିଛି ନା କଣ? ଦେଖ, ଫଟୋ ବି ଦେଖ, ଦେଖାଯାଉଛି ଫଟୋ। ହ୍ୟାଣ୍ଡସମ୍ ଏମିତି ଏମିତି ଗୋଟେ ଝୁଟା ହ୍ୟାଣ୍ଡସମ୍ ଦେଖିବା କଥା ନୁହଁ, ବୁଝୁଛ କି ନା? ଆମେ ରିଅଲରେ ଯେମିତି ନା, ସେଇଟା ଦେଖେଇବା କଥା। ମା କରିବନି, ମୋ ମାମା କରିବନି।
କ୍ୟାରେକ୍ଟର ଦରକାର ପ୍ରପର୍ଟି। ହଁ, ପ୍ରପର୍ଟି ନୁହଁ ଭାଇ।
ମୋ ମାମା ଯିବୁନି, ମୋ ମାମା କରିବନି। ଠିକ ଅଛି।
ସବୁ ଟିକେ ଟିକେ କୁହ, ସମସ୍ତେ ଟିକେ ଟିକେ କହିଲେ ଭଲ ଲାଗିବ।
ଏଇଟା ଖାଲି ଏମିତି
ତମେ ଆଉ ଗୋଟେ ଫନି କରିବ, ମୁଁ ଯେମିତି କଲି।
ଭାଇ, ମୁଁ ଏମିତି ଏମିତି କରୁଛି।
ତଳୁ ବାହାର।
କରୁଥିବ ହେଲା, କରୁଥିବ। ମୁଁ ଏମିତି ଏମିତି କରୁଛି।
ଆରେ, ତମେ ସେ ତଳୁ ବାହାର, ତମେ ସେ ତଳୁ ବାହାର।
ରେଡି, ଯିବା, ରେଡି, 3, 2, 1, କଥା।
ମଜା କରୁଛ ତମେ।
ଆରେ ନାଇଁ।
ମୁଁ କଣ କରିବି? ମତେ ଆସିବ କହିବ କଣ କରିବି?
ସେ କହିବ।
ସୋନା।
କଣ କରିବି ତ କହ।
ଏମିତି ଏମିତି।
କଣ କରିବି ତ କହ।
ଆଉ କିଛି
ଏମିତି
ଏମିତି ହଁ, ବାସ୍ ଏତିକି ତ କହିଲ।
ନା ନା ନା।
ହଉ, ତୁ ତୋ ହିସାବରେ କର, ଯାହା ଇଚ୍ଛା କର, ତୋ ଯାହା ଇଚ୍ଛା କର, ଯାହା ଇଚ୍ଛା କର, ହଉ, ଯାହା ଇଚ୍ଛା କର। ହଉ, ନହେଲେ ଗୋଟେ ତୁ ନହେଲେ ପଥର ହେଇକି ଛିଡ଼ା ହେଇଥା, ମୁଁ
ବୁଝିପାରୁନି। ପଥର ଠିଆ।
ହଁ।
ତୁ ଛିଡ଼ା ହେଇଥା ପଥର ହେଇକି, ମୁଁ କରୁଛି ଯାହା।
ତୁ କାଠ ହେଇଠିଆ।
ହଁ।
ସେ କାଠଟା।
3, 2
ଇଆଡ଼େ।
ଭାଇ, ଗତ ଗତ। ବାପା ଫାଷ୍ଟ, ମୁଁ ସେକେଣ୍ଡ, ହଁ, ତାପରେ ଭାଇ, ତାପରେ ସୋନା। ତା ନା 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 ନା, ସିଧା ପଳେଇ ଯିବ। ଆସ, ରେଡି, ଦେଲି ଟାଇମିଂ। ତେରା ଏମିତି ତେରାଟା ତମ ପାଖରେ ଆସୁଛି ବୋଧେ।
तेरा इंतजार नहीं, तेरा इंतजार
ନା, ଖାଲି ସେ ତେରାଟା ଭାଇର ଅଛି ଟିକେ। ରେଡି।
ଆପଣ ଯେତେ ବୁଢ଼ୀ ଭାବୁଛନ୍ତି, ମୁଁ ସେତିକି ନୁହେଁ actually। अभी तो मैं जवान हूँ।
आप हमेशा जवान हो।
मेरा शादी भी नहीं हुआ है।
हाँ, वो सबको पता है। आप क्यों निकाल रहे हो उसको आंख?
औकात में आ रही हूँ।
କଣ ଦଉଛ?
ଚୁଡ଼ି କଣ ଏହାକୁ ବୁଲି କାମ କରୁଛି। ବୋଲୁ ଅଙ୍କଲ, ତମେ ବି ଭାରି ଦୁଷ୍ଟ।
ମୋ ଚୁଡ଼ି ତ ମିଶେଇକି ଦେନି ଆଉ।
ବୋଲୁ, ମୁଁ ଡରିଗଲି।
ଭୂତୁଣୀ କରିଦେଇଛନ୍ତି।
କିଏ ଦେଲ ଗୋଟେ କଣେଇରେ ଯେମିତି ବୁଢା ହେଇଛି ଲୁଗାଟା ସେମିତି ଦେଖାଯାଉଛି।
ହଁ।
ଏହାର ଓପନ ଯନ୍ତ୍ରଟା କୁଆଡ଼େ?
ଓପନ ଯନ୍ତ୍ରଟା ତା ସେଇଠି ହିଁ ଥିବ। ଆଉ ଉପମା ବି ୱାଓ ବାଲା ଉପମା। ସବୁତକ ବ୍ରହ୍ମପୁରର, ब्रह्मपुर का चीज है।
ଏଇଟା ତ ମୋର ନାହିଁ ଭାଇ।
ଇଏ ବ୍ରହ୍ମପୁରୀ ଆଣି ଏଠି ବସିଛନ୍ତି।
ଖାଇବାରେ ଏକା।
ହଁ, ସେଇଟା ମୁଁ।
ଦିଶା, ଆକାଶ ଆଉଥରେ ଗଲେ।
ହଁ, ସେ ସେଇଆ କରେ।
ଆଉ ଜଣେ ଡିଷ୍ଟର୍ବିଂ ହେଲେ, ମା ନହେଲେ ପତ୍ନୀ, କିଏ ବି ଜଣେ ଆସିକି ଡିଷ୍ଟର୍ବ କରିବେ।
ଆଉ ଥରେ କରିବ।
କିନ୍ତୁ ସେ ଭିଡ଼ିଓ କାଟିନି, ମୁଁ ଡ୍ରାଫ୍ଟ।